ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ମଝିରେ ଗୋଟେ ବଢ଼ିଆ ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ବିନା ସ୍କିପ୍ କରିକି ପୁରା ଫୁଲ୍ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଯାହାକି ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ଅଛି? Option A Odisha, B Gujarat, C Tamil Nadu and option D Kerala. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ତାମିଲନାଡ଼ୁ, ଯାହାକି ତାମିଲନାଡ଼ୁରେ ଭାରତରେ ସବୁଠାରୁ ଅଧିକା ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ କେବେ ଜାରି ହୋଇଥିଲା? ଅପସନ୍ ଏ 2008, ବି 2009, C 2000 and option D 2006। So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 2008ରେ ଆଧାର କାର୍ଡ଼ ପ୍ରଥମ ଥର ପାଇଁ ଜାରି ହୋଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପକ୍ଷୀ ତାର ରଙ୍ଗ ବଦଳାଇ ପାରେ? ଅପସନ୍ ଏ କୁକୁଡ଼ା, ବି ଶୁଆ, ସି କୋମଲିଆ, ଡି ହମିଂବାର୍ଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କୋମଲିଆ, ଗୋଟେ ପକ୍ଷୀ ଯିଏକି ନିଜର ରଙ୍ଗ ମଧ୍ୟ ବଦଳାଇ ପାରେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦିଏ? ଅପସନ୍ ଏ ଝିଟିପିଟି, ବି ଏଣ୍ଡୁଅ, ସି ମାଛ ଆଣ୍ଡ ଅପସନ୍ ଡି ବତକ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଏଣ୍ଡୁଅ, ଯିଏକି କ'ଣ କରିଥାଏ? ମାଟି ଭିତରେ ଅଣ୍ଡା ଦେଇଥାଏ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଆନାଉନ୍ସମେଣ୍ଟ ରହୁଛି, ଯାହାକି ମୁଁ କହିଥିଲି ପ୍ରଥମରୁ କି ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇବି ସଣ୍ଡେ ଦିନ, କି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ଆପଣମାନେ କେଉଁ ଯେଉଁ ଫୁଲ୍ ଫର୍ମ ଭିଡ଼ିଓଟା, ଯେମିତି ଧର BDO ହେଲା କି ଆମର IAS exam ତାର ଫୁଲ୍ ଫର୍ମ କ'ଣ, ଏମିତି ସବୁ କିଛି ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇବି। ଯଦି ଆପଣମାନେ କେଉଁଠାରେ ଜାଣିବା ପାଇଁ ଚାହୁଁଛନ୍ତି ଫୁଲ୍ ଫର୍ମ, ତ ଭିଡ଼ିଓରେ ଆପଣଙ୍କୁ କମେଣ୍ଟ କରିଦେବେ, ତ ମୁଁ ଆପଣଙ୍କ କ୍ୱେଶ୍ଚନ୍କୁ ବାଛି ଗୋଟେ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଖାଲି ପେଟରେ ନିମ୍ବ ପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଅର୍ଶ, ବି ମଧୁମେହ, C AIDS and option D pyorrhoea. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଧୁମେହ ରୋଗ ଭଲ ହୋଇଥାଏ, ଯାହାକି ଆମେ ଖାଲି ପେଟରେ ନିମ୍ବ ପତ୍ର ଖାଇଲେ ସେଥିପାଇଁ ଆମକୁ କୁହାଯାଏ ଭଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ? ଅପସନ୍ ଏ ସାପ, ବି ଗାଈ, ସି ଧଳା ଭାଲୁ ଆଣ୍ଡ ଅପସନ୍ ଡି ରହୁଛି ଆମର କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଧଳା ଭାଲୁ, ଯିଏକି ସବୁଠାରୁ ଦୁନିଆର ଦୁଃଖୀ ପଶୁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଥିଲେ କି ଆମକୁ କମେଣ୍ଟରେ ଜଣାଇବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ଖାଦ୍ୟ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ବାଦାମ, ବି ଗୁଡ଼, ସି ମହୁ ଆଣ୍ଡ ଅପସନ୍ ଡି ରହୁଛି ଆଚାର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମହୁ, ଯାହାକି କେବେ ବି ଖରାପ ହୋଇନଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ପ୍ରଶ୍ନଟି ରହୁଛି, କଫିରେ କେଉଁ ପଶୁର ମଳ ମିଶାଯାଏ? ଅପସନ୍ ଏ କୁକୁର, ବି ହାତୀ, ସି ବିଲେଇ ଆଣ୍ଡ ଅପସନ୍ ଡି ଛେଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବିଲେଇ, ଯାହାକି କଫିରେ ବିଲେଇର ମଳ ମଧ୍ୟ ମିଶାଯାଇଥାଏ। ସୋ ଫ୍ରେଣ୍ଡସ୍, ଗୋଟିଏ କଫି ଅଛି ଏଠି ଦେଖନ୍ତୁ, କୋପି ଲୁଆକ୍, ଯାହାକି ଗୋଟେ ସାଧାରଣତଃ କଫି। ଦେଖନ୍ତୁ, made from coffee beans plucked from civet faces, ମାନେ ସିଭେଟ୍ ଫେସେସ୍ ଗୋଟେ ବ୍ରିଡ୍ ଅଛି ବିଲେଇମାନଙ୍କର, କ୍ୟାଟ୍ସ ମାନଙ୍କର ବ୍ରିଡ୍, ଯେଉଁଟାରେ କି ସାଧାରଣତଃ ଗୋଟେ କଫି କୋପି ଲୁଆକ୍, କଫି ନାଁଟା ହେଉଛି କ'ଣ? କୋପି ଲୁଆକ୍, ବିଲେଇମାନଙ୍କ ମଳରୁ ସେଇଟା ତିଆରି ହେଇଥାଏ। ଏଇଟା ଦାମିକିଆ କଫିଟା, ବହୁତ ମାନେ ଧନୀ ଲୋକମାନେ ସେଇଟାକୁ କ'ଣ କରିଥାନ୍ତି? କନଜ୍ୟୁମ୍ କରିଥାନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପରବର୍ତ୍ତୀ ପ୍ରଶ୍ନଟି ରହୁଛି, ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ କଇଁ, ବି ଶେଫାଳି, C Rafflesia and option D ମଲ୍ଲି। ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ, ଯଦି ଏହାର ଉତ୍ତର ଜାଣିଥାନ୍ତି ଆମକୁ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।